ହ୍ୟାଲୋ ପିଲାମାନେ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ତ ଆଜି ହେଲା 9 ଜାନୁଆରୀ 2026। ତ ଆଜିର ପ୍ରମେୟ ପେପରରେ ଉଭୟ ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନର କିଛି ସବଜେକ୍ଟିଭ୍ ଅବଜେକ୍ଟିଭ୍ ପାର୍ଟର ସିଲେକ୍ସନ୍ କୋଶ୍ଚିନ୍ ଦେଇଅଛି, ଯାହା ତୁମର ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆମେ ପ୍ରଥମେ ଭୌତିକ ବିଜ୍ଞାନର ଆମର ଯେଉଁ ଚାପ୍ଟର ଅଛି କାର୍ବନ ଓ ଏହାର ଯୌଗିକ, ତାର ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା ଏବଂ ତାପରେ ଜୀବବିଜ୍ଞାନକୁ ଯିବା। ତ ଫାଷ୍ଟ କୋଶ୍ଚିନ୍ ଦେଖିବା। 1 ନମ୍ବର, ପେଣ୍ଟେନ୍ ଯୌଗିକରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ତ ଅପସନ୍ ଏ ରହିଲା 7, ବି 13, ସି 16, ଡି 19। ତ ଅପସନ୍ ସି ହେଲା ରାଇଟ୍ ଆନ୍ସର୍, 16। 2 ନମ୍ବର କୋଶ୍ଚିନ୍, କାର୍ବନର ଅପର ରୂପଗୁଡ଼ିକ ମଧ୍ୟରୁ କେଉଁଥିରୁ ଷଡ଼ଭୁଜୀୟ ବିନ୍ୟାସ ଦେଖାଯାଏ? ଅପସନ୍ ଏ ହୀରା, ବି କୋଇଲା, ସି ଫୁଲେରିନ୍, ଡି ଗ୍ରାଫାଇଟ୍। ତ 2 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଡି ଗ୍ରାଫାଇଟ୍। 3 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ବନର ଯୌଗିକରେ ଚାରୋଟି କାର୍ବନ ପରମାଣୁ ରହିଛି? Option A methane, option B ethane, option C propane, option D butane. ତ 3 ନମ୍ବର ଆନ୍ସର୍ ହେବ ଡି ବ୍ୟୁଟେନ୍। କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ମୌଳିକର ଅଣୁଗୁଡ଼ିକରେ ଅଣୁଗଠନରେ ଦୁଇଟି ସହସଂଯୋଜ୍ୟ ବନ୍ଧ ଦେଖାଯାଏ? Option A H2, B N2, C O2, D Cl2। 4 number answer ହେବ ସି O2। 5 number question, ବେଞ୍ଜିନରେ carbon carbon ମଧ୍ୟରେ କେତୋଟି ଦ୍ୱିବନ୍ଧ ରହିଥାଏ? ଅପସନ୍ ଏ 2, ବି 3, ସି 4, ଡି 5। 5 ନମ୍ବର ଆନ୍ସର୍ ହେବ ବି 3। 6 ନମ୍ବର କୋଶ୍ଚିନ୍, 16ଟି ଉଦ୍ଜାନ ଲାଗିଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? ଅପସନ୍ ଏ 8, ବି 9, ସି 2, ଡି 4। 6 ନମ୍ବର ଆନ୍ସର୍ ହେବ ବି 9। 7 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସହସଂଯୋଜ୍ୟ ଯୌଗିକ ନୁହେଁ? Option A NH3, option B CH4, option C HCl, option D CaO। 7 number answer ହେବ ଡି CaO। 8 number question, alkyne ଶ୍ରେଣୀର ପଞ୍ଚମ ଯୌଗିକର ଅଣୁ ସଂକେତ ଓ ଆଲକିନ୍ର ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ମଧ୍ୟରେ ପାର୍ଥକ୍ୟ କେତେ? Option A CH2, option B C2H4, option C CH4, option D 4H। ତ 8 ନମ୍ବର ଆନ୍ସର୍ ହେବ ସି CH4। 9 number question, ପୃକ୍ତ ହାଇଡ୍ରୋକାର୍ବନର ଏକ ଅଣୁର ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ଥିଲେ ଆଇସୋମର ସୃଷ୍ଟି ହୋଇପାରିବ? Option A 3, option B 5, option C 4, option D 6। ତ 9 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ସି 4। 10 ନମ୍ବର କୋଶ୍ଚିନ୍, କେଉଁଟି ଆଲକିନ୍ ଶ୍ରେଣୀର ପ୍ରଥମ ସଦସ୍ୟ? Option A ethene, option B ethyne, option C acetylene, option D methane. ତ 10 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଏ ଏଥିନ୍। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ବନ ପରମାଣୁ ଗୁଡ଼ିକ ଚକ୍ରାକାରରେ ସଜ୍ଜିତ ହୋଇ ରହିଥାଏ? ଅପସନ୍ ଏ ସାଇକ୍ଲୋହେକ୍ସେନ୍ ଓ ବେଞ୍ଜିନ୍, ଅପସନ୍ ବି ସାଇକ୍ଲୋହେକ୍ସେନ୍ ଓ propanone, option C propanoic acid ଓ benzene, option D propanoic acid and propanol. ତ 11 ନମ୍ବର ଆନ୍ସର୍ ହେବ ଏ ସାଇକ୍ଲୋହେକ୍ସେନ୍ ଓ ବେଞ୍ଜିନ୍। 12 ନମ୍ବର କୋଶ୍ଚିନ୍, କେଉଁଟି ହାଇଡ୍ରୋଜେନର ନିକଟତମ ନିଷ୍କ୍ରିୟ gas? Option A neon, option B argon, option C krypton, option D helium. ତ 12 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଡି ହିଲିୟମ୍। ଫ୍ରେଡରିକ୍ ଭୋଲର ନିମ୍ନୋକ୍ତ କେଉଁ ଯୌଗିକରୁ ୟୁରିଆ ପ୍ରସ୍ତୁତ କରିଥିଲେ? Option A ammonium cyanate, option B ammonium cyanide, option C ammonium nitrate, option D ammonium carbonate. ତ 13 ନମ୍ବର ଆନ୍ସର୍ ହେବ ଏ ଏମୋନିୟମ୍ ସିଆନେଟ୍। 14 ନମ୍ବର, କାର୍ବନ ଯୌଗିକର ବହୁଳତାର କାରଣ କ'ଣ? ଅପସନ୍ ଏ କେବଳ କାଟିନେସନ୍, ଅପସନ୍ ବି କେବଳ ଚତୁଃ ସଂଯୋଜ୍ୟତା, ଅପସନ୍ ସି ଉଭୟ କାଟିନେସନ୍ ଓ ଚତୁଃସଂଯୋଜ୍ୟତା, ଅପସନ୍ ଡି କୌଣସିଟି ନୁହେଁ। ତ 14 ନମ୍ବର ଆନ୍ସର୍ ହେବ ସି ଉଭୟ କାଟିନେସନ୍ ଓ ଚତୁଃ ସଂଯୋଜ୍ୟତା। 15 ନମ୍ବର, Mg2+ ଆୟନରେ କେତୋଟି ଇଲେକ୍ଟ୍ରୋନ୍ ଥାଏ? ତ ଅପସନ୍ ଏ 12, ଅପସନ୍ ବି 13, ଅପସନ୍ ସି 10, option D 11। ତ 15 ନମ୍ବର ଆନ୍ସର୍ ହେବ ସି 10। 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁସଂରଚନାରେ ତ୍ରିବନ୍ଧ ଅଛି? Option A C3H6, option B C4H6, option C C2H6, option D C4H8। ତ 16 ନମ୍ବର ଆନ୍ସର୍ ହେବ ବି C4H6। 17 number, କେଉଁ ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର କୁହାଯାଏ? ଅପସନ୍ ଏ ଏକା ଅଣୁ ସଂକେତ ଓ ଅଣୁ ଭିତରେ ପରମାଣୁ ସଜ୍ଜା ସମାନ ଥିବା ଯୌଗିକକୁ, ଅପସନ୍ ବି ଏକା ଅଣୁ ସଂକେତ ଥାଇ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ ଥିବା ଯୌଗିକକୁ, ଅପସନ୍ ସି ଭିନ୍ନ ଅଣୁ ସଂକେତ ଓ ଅଣୁ ଭିତରେ ସମାନ ପରମାଣୁ ସଜ୍ଜା ଥିବା ଯୌଗିକକୁ, ଅପସନ୍ ଡି ଭିନ୍ନ ଅଣୁ ସଂକେତ ଓ ଅଣୁ ଭିତରେ ଭିନ୍ନ ପରମାଣୁ ସଜ୍ଜା ଥିବା ଯୌଗିକକୁ। ତ ଏହାର ଆନ୍ସର୍ ହେବ, 17 ନମ୍ବର ଆନ୍ସର୍ ହେବ, 17 ନମ୍ବର ଆନ୍ସର୍ ବି, ଏକା ଅଣୁ ସଂକେତ ଥାଇ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ ଥିବା ଯୌଗିକକୁ ଆଇସୋମର ବୋଲି କୁହାଯାଏ। 18 ନମ୍ବର କ୍ୱେଶ୍ଚିନ୍, କୋଇଲା ଏବଂ ପେଟ୍ରୋଲିୟମ ଜାଳେଣୀରେ କିଛି ପରିମାଣରେ କ'ଣ ଥାଏ? Option A nitrogen, option B sulphur, option C sulphur O chlorine, option C nitrogen O hydrogen, option D hydrogen O chlorine. ତ 18 ନମ୍ବର ଆନ୍ସର୍ ହେବ ଏ, ନାଇଟ୍ରୋଜେନ୍ ଓ ସଲଫର। 19 ନମ୍ବର, କେଉଁ ପ୍ରକାର ପଦାର୍ଥ ଜଳିଲେ ଶିଖା ସୃଷ୍ଟି ହୁଏ? ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି କଠିନ ଓ ତରଳ। 19 ନମ୍ବର ଆନ୍ସର୍ ହେବ ସି, ଗ୍ୟାସୀୟ। 20 number question, N is equal to 5 ହେଲେ CnH2n ଅଣୁ ସଂକେତ ଥିବା କାର୍ବନ ଯୌଗିକଟି ନିମ୍ନ ମଧ୍ୟରୁ କେଉଁଟି? ଅପସନ୍ ଏ ପେଣ୍ଟେନ୍ ଓ ପେଣ୍ଟିନ୍, ଅପସନ୍ ବି ସାଇକ୍ଲୋପେଣ୍ଟେନ୍ ଓ ପେଣ୍ଟାଇନ୍, ଅପସନ୍ ସି ପେଣ୍ଟିନ୍ ଓ ପେଣ୍ଟାଇନ୍, ଅପସନ୍ ଡି ପେଣ୍ଟିନ୍ ଓ ସାଇକ୍ଲୋପେଣ୍ଟେନ୍। ତ 20 ନମ୍ବର ଆନ୍ସର୍ ହେବ ଡି, ପେଣ୍ଟିନ୍ ଓ ସାଇକ୍ଲୋପେଣ୍ଟେନ୍। ତ ଏହା ଥିଲା ଭୌତିକ ବିଜ୍ଞାନର 20ଟି କୋଶ୍ଚିନ୍, ଚାପ୍ଟର କାର୍ବନ ଓ ଏହାର ଯୌଗିକ। ଜୀବବିଜ୍ଞାନ ପାଠର ପ୍ରମେୟ ପେପରରେ ଆଜି ନିୟନ୍ତ୍ରଣ ଓ ସମନ୍ୱୟର କିଛି ସିଲେକ୍ସନ୍ କୋଶ୍ଚିନ୍ ଉଭୟ ସବଜେକ୍ଟିଭ ଅବଜେକ୍ଟିଭର ଦେଇଅଛି। ତ ପ୍ରଥମେ ଷ୍ଟାର୍ଟ କରିବା 1 ନମ୍ବର ଅବଜେକ୍ଟିଭ କୋଶ୍ଚିନ୍, ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? Option A telodendria, B cell body, C dendrite, D axon. ତ 1 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ସି, ଡେଣ୍ଡ୍ରାଇଟ୍। ତ 2 ନମ୍ବର କୋଶ୍ଚିନ୍, କେଉଁଟି ଆମ ଶରୀରର ସବୁଠାରୁ ଲମ୍ବା କୋଷ? ଅପସନ୍ ଏ ସ୍ନାୟୁ କୋଷ, ଅପସନ୍ ବି ପେଶୀ କୋଷ, ଅପସନ୍ ସି ଅସ୍ଥି କୋଷ, ଅପସନ୍ ଡି ରକ୍ତ କୋଷ। ତ 2 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଏ, ସ୍ନାୟୁ କୋଷ। 3 ନମ୍ବର କୋଶ୍ଚିନ୍, କାହାକୁ ଆପତକାଳୀନ ଗ୍ରନ୍ଥି ବୋଲି କୁହାଯାଏ? ଅପସନ୍ ଏ ଅଗ୍ନାଶୟ, option B adrenal, option C thyroid, option B parathyroid. ତ 3 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବି, ଏଡ୍ରିନାଲ। ତ 4 ନମ୍ବର କୋଶ୍ଚିନ୍, କେଉଁଟି ବୃଦ୍ଧିହ୍ରାସକ ହରମୋନ୍ ଅଟେ? Option A auxin, option B gibberellin, option C cytokinin, option D ethylene. ତ 4 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଡି, ଏଥିଲିନ୍। 5 ନମ୍ବର କୋଶ୍ଚିନ୍, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? Option A pineal, option B thyroid, option C parathyroid, option D adrenal. ତ 5 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଏ, ପିନିଆଲ। 6 ନମ୍ବର କୋଶ୍ଚିନ୍, କାହାର ଅଭାବରେ ମଧୁମେହ ରୋଗ ହୁଏ? Option A somatostatin, B glucagon, C insulin, D melatonin. ତ 6 ନମ୍ବର ଆନ୍ସର୍ ହେବ ସି, ଇନ୍ସୁଲିନ୍। 7 ନମ୍ବର କୋଶ୍ଚିନ୍, କେଉଁଟି ଅଗ୍ର ମସ୍ତିଷ୍କର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଘ୍ରାଣପାଳି, ବି ପଶ୍ଚ ଅଗ୍ର ମସ୍ତିଷ୍କ, ସି ପ୍ରମସ୍ତିଷ୍କ, ଡି ପିଣ୍ଡ ଚତୁଷ୍କ। ତ 7 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଡି, ପିଣ୍ଡ ଚତୁଷ୍କ। 8 ନମ୍ବର କୋଶ୍ଚିନ୍, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ଅପସନ୍ ଏ ପ୍ଲାଜମା ଝିଲ୍ଲି, ବି ମେନିଞ୍ଜେସ୍, ସି ନିଳୟ, ଡି ମସ୍ତିଷ୍କ ଆବରଣ। ତ 8 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବି, ମେନିଞ୍ଜେସ୍। 9 ନମ୍ବର କୋଶ୍ଚିନ୍, ସୁଷୁମ୍ନା କାଣ୍ଡର ଲମ୍ବ କେତେ ସେମି? ତ ଅପସନ୍ ଏ 10ରୁ 12, ବି 45, ସି 12, ଡି 30। ତ 9 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବି, 45 ସେମି। 10 ନମ୍ବର କୋଶ୍ଚିନ୍, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅପସନ୍ ଏ ଅନ୍ତର୍କୁଞ୍ଚନ, ଅପସନ୍ ବି ଜ୍ୟାନୁବର୍ତ୍ତନ, ଅପସନ୍ ସି ସ୍ପର୍ଶାନୁବର୍ତ୍ତନ, ଅପସନ୍ ଡି ଆଲୋକାନୁବର୍ତ୍ତନ। ତ 10 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଏ, ଅନ୍ତର୍କୁଞ୍ଚନ। ତ 11 ନମ୍ବର କୋଶ୍ଚିନ୍, ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ? Option A phytochrome, B florigen, C hirudin, D phytohormone. ତ 11 ନମ୍ବର ଆନ୍ସର୍ ହେବ ଡି, ଫାଇଟୋହରମୋନ୍। 12 ନମ୍ବର, କେଉଁ ହରମୋନ୍ ବେଙ୍ଗଫୁଲାର ରୂପାନ୍ତରଣ କରେ? Option A vasopressin, option B oxytocin, option C thyroxine, option D melatonin. ତ 12 ନମ୍ବର ଆନ୍ସର୍ ହେବ ସି, ଥାଇରକ୍ସିନ୍। 13 ନମ୍ବର କୋଶ୍ଚିନ୍, କେଉଁ ହରମୋନର ପ୍ରଭାବ ଫଳରେ ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ତିଆରି ହୁଏ? Option A melatonin, option B progesterone, option C testosterone, option D prolactin. ତ 13 ନମ୍ବର ଆନ୍ସର୍ ହେବ ଡି, ପ୍ରୋଲାକ୍ଟିନ୍। 14 ନମ୍ବର, କେଉଁଟି ଆମ ମସ୍ତିଷ୍କର ବୃହତ୍ତମ ଅଂଶ ଅଟେ? ଅପସନ୍ ଏ ପଶ୍ଚ ଅଗ୍ର ମସ୍ତିଷ୍କ, ଅପସନ୍ ବି ଅନୁମସ୍ତିଷ୍କ, ଅପସନ୍ ସି ପ୍ରମସ୍ତିଷ୍କ, ଅପସନ୍ ଡି ଘ୍ରାଣପାଳି। ତ 14 ନମ୍ବର ଆନ୍ସର୍ ହେବ ସି ପ୍ରମସ୍ତିଷ୍କ। 15 ନମ୍ବର, ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? Option A 400, option B 1500, option C 1200, option D 600। ତ 15 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଏ 400 ଗ୍ରାମ। 16 ନମ୍ବର, କରୋଟି ସ୍ନାୟୁ କେଉଁଠାରୁ ବାହାରିଥାଏ? ଅପସନ୍ ଏ ଖପୁରୀ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ସୁଷୁମ୍ନାକାଣ୍ଡ, ଡି ଅଗ୍ରମସ୍ତିଷ୍କ। 16 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବି ମସ୍ତିଷ୍କ। 17 ନମ୍ବର କୋଶ୍ଚିନ୍, କେଉଁଟି ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃଦକେନ୍ଦ୍ର? ଅପସନ୍ ଏ ଅଗ୍ରମସ୍ତିଷ୍କ, ବି ପଶ୍ଚ ମସ୍ତିଷ୍କ, ସି ସୁଷୁମ୍ନା ଶୀର୍ଷ, ଡି ଅନୁମସ୍ତିଷ୍କ। 17 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ସି ସୁଷୁମ୍ନା ଶୀର୍ଷ। 18 ନମ୍ବର କୋଶ୍ଚିନ୍, କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? Option A pituitary, option B ଅଗ୍ନାଶୟ, ଅପସନ୍ ସି ଗଳଗ୍ରନ୍ଥି, ଅପସନ୍ ଡି ଯକୃତ। 18 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବି ଅଗ୍ନାଶୟ। 19 ନମ୍ବର, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ଅପସନ୍ ଏ ପ୍ରମସ୍ତିଷ୍କ, ବି ପିଣ୍ଡ ଚତୁଷ୍କ, ସି ସୁଷୁମ୍ନା ଶୀର୍ଷକ, ଡି ଅନୁମସ୍ତିଷ୍କ। 19 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଡି ଅନୁମସ୍ତିଷ୍କ। 20 ନମ୍ବର, ଆମର ମସ୍ତିଷ୍କ ମଧ୍ୟକୁ ପ୍ରତି ମିନିଟରେ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? ଅପସନ୍ ଏ 750, ବି 1250, ସି 1500, ଡି 950। ତ 20 ନମ୍ବର ଆନ୍ସର୍ ହେବ ଏ 750। 21 ନମ୍ବର, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଅପସନ୍ ଏ ମାଂସପେଶୀ, ବି ଚକ୍ଷୁ, ସି ସ୍ନାୟୁକୋଷ, ଡି ସୁଷୁମ୍ନାକାଣ୍ଡ। 21 ନମ୍ବର ଆନ୍ସର୍ ହେବ ଡି ସୁଷୁମ୍ନାକାଣ୍ଡ। 22 ନମ୍ବର, ଶରୀରର ତାପମାତ୍ରା ଓ ରକ୍ତଚାପ କିଏ ନିୟନ୍ତ୍ରଣ କରେ? ଅପସନ୍ ଏ ଅନୁମସ୍ତିଷ୍କ, ବି ହାଇପୋଥାଲାମସ୍, ସି ମଧ୍ୟ ମସ୍ତିଷ୍କ, ଡି ପଶ୍ଚ ମସ୍ତିଷ୍କ। ତ 22 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବି ହାଇପୋଥାଲାମସ୍। 23 ନମ୍ବର, କେଉଁଟିକୁ ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଏ? Option A progesterone, option B glucagon, option C insulin, option D estrogen. 23 number answer ହେବ ଏ ପ୍ରୋଜେଷ୍ଟିରନ୍। 24 ନମ୍ବର, ପିନିଆଲ ଗ୍ରନ୍ଥି କେଉଁଠି ଅବସ୍ଥିତ? ଅପସନ୍ ଏ ପ୍ରମସ୍ତିଷ୍କର ଛାତରେ, ଅପସନ୍ ବି ଅଗ୍ରମସ୍ତିଷ୍କର ଛାତରେ, ଅପସନ୍ ସି ଗ୍ରହଣୀ ଫାଶ ମଧ୍ୟରେ, ଅପସନ୍ ଡି ବୃକକର ଉପରିଭାଗରେ। 24 ନମ୍ବର ଆନ୍ସର୍ ହେବ ବି ଅଗ୍ରମସ୍ତିଷ୍କର ଛାତରେ। 25 ନମ୍ବର, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଦ୍ଭିଦର କେଉଁ ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି? ଅପସନ୍ ଏ ଫଳ ଧରିବା, ଅପସନ୍ ବି ପତ୍ର ଝଡ଼ା ଦେବା, ଅପସନ୍ ସି ଫୁଲ ଫୁଟିବା, ଅପସନ୍ ଡି ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିବା। 25 ନମ୍ବର ଆନ୍ସର୍ ହେବ ସି ଫୁଲ ଫୁଟିବା। ତ ଏହା ଥିଲା ଆମ ଜୀବବିଜ୍ଞାନ ପାଠର ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟରର କିଛି ଅବଜେକ୍ଟିଭ କୋଶ୍ଚିନ୍। ତ ଏହାପରେ ଆମର ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠାରୁ ଡାଉନଲୋଡ଼୍ କରିକି ପଛରେ ପଢ଼ିପାରିବେ। ତ ରହୁଛି, ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ନେକ୍ସଟ ଟାଇମ୍ ଆମେ ନୂଆ ନୂଆ ଭିଡ଼ିଓ ଏମିତି ପାଇପାରିବା।